ଦେଖନ୍ତୁ, ଆଜି ଅଲ୍ ଓଡ଼ିଶା ରାଜେଶ ବଳ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁଟା ଚରମ୍ପାରେ ଅନୁଷ୍ଠିତ ହୋଇଯାଉଛି। ଏଇଟା ଆପଣ ଜାଣିଥିବେ, ଚରମ୍ପାର ଓସିଏ ଗ୍ରାଉଣ୍ଡ ଏଇଟା ଏବଂ ଏଠି ବହୁତ ସାରା କ୍ରିକେଟର ଏଠି ଜନ୍ମ ନେଇଛନ୍ତି। ଓଡ଼ିଶା ଲେବୁଲରେ ରଞ୍ଜି ଟିମ୍ରେ ମଧ୍ୟ ଆମର ଏଠି ଦୁଇ ଦୁଇ ଜଣ ବର୍ତ୍ତମାନ ଉଦୀୟମାନ କ୍ରିକେଟର ଏଠୁ ବାହାରିଛନ୍ତି। ତ ଏହି ପରିପ୍ରେକ୍ଷୀରେ ଯେଉଁ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ ହେଇଥିଲା, ଅତି ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆଜି ଏଇଟା ସମାପନ ହେଇଛି। ଭଦ୍ରକ ରେଲୱେ ଚାମ୍ପିୟନ ହେଇଛି, କଟକର ରାଇଜିଂ ଷ୍ଟାର ରନର୍ସ ଅପ୍ ହେଇଛନ୍ତି। ତ ମୁଁ ଏହା କହିବାକୁ ଚାହିଁବି, କ୍ରିକେଟ ଯେମିତି ଆମ ସାରା ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିଛି, ସେମିତି ଭଦ୍ରକ ମଧ୍ୟ କୌଣସି ପଛରେ ନାହିଁ। ଏଠି ମଧ୍ୟ ଆମର ନ୍ୟାସନାଲ୍ ଲେବୁଲର କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଅନୁଷ୍ଠିତ ହେଉଛି। ତ ଏହି ପରିପ୍ରେକ୍ଷୀରେ କଲେକ୍ଟର ସାର୍ ମଧ୍ୟ ଆସିଥିଲେ ଆମର ଏଇ ଉଦଯାପନୀରେ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ମୁଁ ସମସ୍ତ ଆୟୋଜକମାନଙ୍କୁ, ସମସ୍ତ ପ୍ଲେୟାର୍ସ, ଗ୍ରାଉଣ୍ଡ ଷ୍ଟାଫ୍, ସମସ୍ତ ସ୍କୋରର, ଅମ୍ପାୟାର ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ବଢ଼ିଆ ଭାବରେ ଟୁର୍ଣ୍ଣାମେଣ୍ଟ ଡିସିପ୍ଲିନ୍ ୱେରେ ପାଳନ କରିଥିବାରୁ ମାନେ କରିଥିବାରୁ ଦେବି।
ମୋ ନାଁ ହେଉଛି ମୁନ୍ନା ଉପାଧ୍ୟାୟ। ରେଲୱେ କଲୋନୀ ଯେଉଁ ଆମର କ୍ରିକେଟ ଟିମ୍ର ପୁରୁଣା ସଭ୍ୟ, ପୁରୁଣା ଅର୍ଗାନାଇଜର, ଟୁର୍ଣ୍ଣାମେଣ୍ଟ କମିଟିର ଅର୍ଗାନାଇଜର ଅଛି। ରାଜେଶ ବଳ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇଟା ହେଉଛି 4ର୍ଥ ମହାବୀର କପ୍ ରାଜେଶ ବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇଟା ଅଲ୍ ଓଡ଼ିଶା ଲେବୁଲର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆପଣମାନେ ତ ଲକ୍ଷ୍ୟ କରିଥିବେ, ଏ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏତେ ସୁନ୍ଦର ପ୍ରକାର ଅର୍ଗାନାଇଜେସନ୍ ହେଇଛି। ଏ ଅର୍ଗାନାଇଜ୍ କରୁଥିବା ପିଲାଙ୍କ ପାଇଁ ବହୁତ ଖୁସି ମୁଁ। ପର୍ଟିକୁଲାର ତିନି ଚାରି ଜଣ ପିଲା ବହୁତ ଖୁସି, ମାନେ ବହୁତ କଷ୍ଟ କରି ଅର୍ଗାନାଇଜେସନ୍ କରୁଛନ୍ତି। ଶ୍ରୀଧର ମିଶ୍ର, ରିଣ୍ଟୁ ତ୍ରିପାଠୀ, ବିଭୁ, ଏମାନଙ୍କର ପରିଶ୍ରମ, ଆମମାନଙ୍କର ବି ସହଯୋଗ ତାଙ୍କ ଉପରେ ଅଛି। ଆମ ଟୁର୍ଣ୍ଣାମେଣ୍ଟରେ ଏତେ ମେଗା ଟୁର୍ଣ୍ଣାମେଣ୍ଟ ଥିଲା, ଅଲ୍ ଓଡ଼ିଶା ଲେବୁଲରୁ ବହୁତ ବଡ଼, ମାନେ ଭଲ ଭଲ କ୍ଲବ୍ ଆସିଥିଲେ। ଆଜି ଆମର ଫାଇନାଲରେ ଆମର ଲୋକାଲ୍ ଟିମ୍ ଇଷ୍ଟକୋଷ୍ଟ ରେଲୱେ କ୍ରିକେଟ, ଇଷ୍ଟକୋଷ୍ଟ ରେଲୱେ ଚରମ୍ପା ଏବଂ ରାଇଜିଂ ଷ୍ଟୁଡେଣ୍ଟ କଟକ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ହେଇଥିଲା ଏବଂ ଚିତ୍ତାକର୍ଷକ ମ୍ୟାଚ୍ରେ ରାଇଜିଂ ଷ୍ଟୁଡେଣ୍ଟକୁ ପରାସ୍ତ କରି ରେଲୱେ କଲୋନୀ, ଆମ ଭଦ୍ରକ ରେଲୱେ କଲୋନୀ ଇଷ୍ଟକୋଷ୍ଟ ରେଲୱେ ଟୁର୍ଣ୍ଣାମେଣ୍ଟ ଜିତିଥିଲା। ଆଜିର ଫାଇନାଲ୍ ମ୍ୟାଚ୍ରେ ଆମର ମୁଖ୍ୟ ଅତିଥି ଭାବେ ଆମର ଜିଲ୍ଲାପାଳ ମହୋଦୟ, ଆମର ଯେଉଁ ଆଡ଼ିସନାଲ୍ DSP SP Anshuman ଦ୍ୱିବେଦୀ ମହୋଦୟ, ଏମାନେ ସବୁ ମାନେ ଉପସ୍ଥିତ ଥିଲେ। ଆଉ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିଚାଳନା ହେଇଥିଲା। ସବୁଠାରୁ ଖୁସିର ଜିନିଷ ଥିଲା, ଆମ ଅର୍ଗାନାଇଜେସନ୍ ଏତେ ସୁନ୍ଦର କରିଥିଲେ, ତିନି ଚାରି ଜଣ ପିଲାଙ୍କ ଆଗ୍ରହରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଥିଲା। ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମମାନଙ୍କର ସଂକ୍ଷିପ୍ତ ସହଯୋଗରେ ପର୍ଟିକୁଲାର ତିନି ଚାରି ଜଣ ପିଲା, ଶ୍ରୀଧର ମିଶ୍ର, ରିଣ୍ଟୁ ତ୍ରିପାଠୀ, ବିଭୁଦତ୍ତ ନାୟକ, ଆମମାନଙ୍କ ସହଯୋଗରେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ, ପର୍ଟିକୁଲାର ଆମର କଲେକ୍ଟର ମହୋଦୟ, ଆଡ଼ିସନାଲ୍ SP ମହୋଦୟ ବହୁତ ଖୁସି ହେଇଥିଲେ ଟୁର୍ଣ୍ଣାମେଣ୍ଟର ପରିଚାଳନାରେ। ମୁଁ ଆଉ ପବ୍ଲିକଙ୍କ ଖୁସି, ପବ୍ଲିକଙ୍କ ଆମକୁ ସମର୍ଥନ ବି ବହୁତ ଖୁସି ଲାଗିଥିଲା। ପ୍ରତ୍ୟେକ ଟିମ୍ ବି ଏଥିରେ ଖୁସି ହେଇଥିଲେ। ଯାହା ହଉ, ଆମେ ଆଶା କରୁଛୁ ଆସନ୍ତା ବର୍ଷ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟ ହେବ, ଆହୁରି ଉତ୍ତର ଉତ୍ତର ଉନ୍ନତି ହେବ। ମୁଁ ଏତିକି କହିବାକୁ ଚାହୁଁଛି।
ମୋ ନାଁ ରତନ କୁମାର ବଳ। ମୁଁ ରାଜେଶ କୁମାର ବଳର ବାପା। ହଁ, ବହୁତ କିଛି ବହୁତ ଭଲ। ଯିଏକି ମାନେ ଟୁର୍ଣ୍ଣାମେଣ୍ଟରେ ମୁଁ 3 ବର୍ଷ ହେଲା ଆସୁଛି। ମୁଁ ଦେଖୁଛି ସମସ୍ତେ ଯେତେ ଜଣ ଅଛନ୍ତି ଆମର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସବୁଠାରୁ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି। ଏଠି ଲୋକମାନେ ମଧ୍ୟ ସମସ୍ତେ ଖୁସି ଅଛନ୍ତି ଆଉ ଏଇଭଳି ସବୁଦିନ ପାଇଁ ଚାଲିଥାଉ ଆଉ ଲାଗି ରହିଥାଉ, ଏହା ମୋର ଏକାନ୍ତ ଇଚ୍ଛା।